Hello friends, welcome back to our YouTube channel SS Study Power. ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ଇତିହାସ ବହିର ତୃତୀୟ ଅଧ୍ୟାୟ ଯେଉଁ ରହିଛି, 2000 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସ୍ୱାଧୀନତା ପରବର୍ତ୍ତୀ ଭାରତ, ତାର ପ୍ରଥମ ପାଠ ଦେଶୀୟ ରାଜ୍ୟମାନଙ୍କର ମିଶ୍ରଣ, ତାର ପ୍ରଶ୍ନୋତ୍ତରକୁ ଆଜି ଆମେ ଏଠାରେ ଆଲୋଚନା କରିବା। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ ନିହାତି। ଠିକ୍ ଅଛି, ତ ଚାଲନ୍ତୁ ଆମେ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ହେଉଛି, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରାୟ 60 ଗୋଟି ଶବ୍ଦରେ ଲେଖ, ମାନେ 5 ମାର୍କ ବିଶିଷ୍ଟ ଆମର କ୍ୱେଶ୍ଚନ୍ ଆନ୍ସର୍ ରହିଛି। ତ ଲର୍ଡ଼ ମାଉଣ୍ଟବେଟେନ୍ କେବେ ଓ କାହିଁକି ରାଜ୍ୟମଣ୍ଡଳୀର ବୈଠକ ଡକାଇଥିଲେ ଏବଂ ସେଠାକାର ସେ ଦେଶୀୟ ରାଜ୍ୟମାନଙ୍କୁ ଭାରତ ସହିତ ମିଶାଇବା ପାଇଁ କିପରି ଅନୁପ୍ରାଣିତ କରିଥିଲେ, ତା ବିଷୟରେ ତାହେଲେ ଆମେ ଏଠାରେ ଲେଖିବା। ବିଷୟ ଗୁଡ଼ିକୁ ଯେତେବେଳେ ଆମେ ଆଲୋଚନା କରିଥିଲୁ, ଯଦି ତୁମେମାନେ ନଥିଲ, ତାହେଲେ ଭିଡ଼ିଓ ଗୁଡ଼ିକୁ ତୁମେମାନେ ଯାଇ ଦେଖିପାରିବ। ଯେ ଆଲୋଚନା କରିବା ବିଷୟ ବି ଆମର ପ୍ଲେଲିଷ୍ଟରେ ଅଛି, ତୁମେମାନେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ସେଗୁଡ଼ିକ ଦେଖିନିଅ। ତାପରେ ବିଟ୍ ୱାନ୍ରେ ତାହେଲେ ଆମେ ଲେଖିବା, ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଦେଶୀୟ ରାଜ୍ୟ ଦାୟିତ୍ୱରେ ଥିବା ମନ୍ତ୍ରୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଓ ମହାତ୍ମା ଗାନ୍ଧୀଙ୍କ ଅନୁରୋଧ କ୍ରମେ ସ୍ୱାଧୀନତା ଦିବସ ପୂର୍ବରୁ ଗଡ଼ଜାତ ସମସ୍ୟାର ସମାଧାନ ପାଇଁ 1947 ମସିହା ଜୁଲାଇ 25 ତାରିଖରେ ଭାରତ ତତ୍କାଳୀନ ଗଭର୍ଣ୍ଣର ଜେନେରାଲ ମାଉଣ୍ଟବେଟନ୍ ରାଜ୍ୟମଣ୍ଡଳୀର ଏକ ବୈଠକ ଡକାଇଥିଲେ। ତାହେଲେ ଆମର କ'ଣ ନା ରାଜ୍ୟ ଦାୟିତ୍ୱରେ ଥିବା ଯିଏ କିଏ ଥିଲା ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ତ ସେଥିପାଇଁ କ'ଣ କଲେ ନା ମହାତ୍ମା ଗାନ୍ଧୀ ଏବଂ ସ୍ୱାଧୀନତା ଦିବସ ପୂର୍ବରୁ କ'ଣ କହିଲେ ନା ଗଡ଼ଜାତ ସମସ୍ୟାର ସମାଧାନ କରିବେ ଏବଂ 1947 ମସିହା 25 ତାରିଖ ଦିନ ତାହେଲେ ସମସ୍ତଙ୍କୁ ଗୋଟେ ମାଉଣ୍ଟବେଟନ୍ ରାଜ୍ୟ ମଣ୍ଡଳୀର ଏକ ବୈଠକ ଡାକିଥିଲେ ସମାଧାନ କରିବା ପାଇଁ। ଠିକ୍ ଅଛି। ତାପରେ ଲର୍ଡ଼ ମାଉଣ୍ଟବେଟନ୍ ଉକ୍ତ ବୈଠକରେ ଦେଶୀୟ ରାଜାମାନଙ୍କର ଭାରତ ସହିତ ମିଶିବା ପାଇଁ ପ୍ରେରଣା ଦେଇଥିଲେ। ତାହେଲେ ଭାରତ ସହିତ ମିଶିବା ପାଇଁ ସେ ଦେଶ ଗୁଡ଼ିକ କହିଥିଲେ। ଏବଂ ଯଦିଓ ବ୍ରିଟିଶ ସର୍ବୋଚ୍ଚ ଶକ୍ତିର ଛତ୍ରଛାୟା ଅପସାରିତ ହେବା ପରେ ଦେଶୀୟ ରାଜ୍ୟଗୁଡ଼ିକ ସ୍ୱାଧୀନ, ତଥାପି ସାମ୍ପ୍ରତିକ ପରିସ୍ଥିତିରେ ଦେଶୀୟ ରାଜ୍ୟମାନେ ସେମାନଙ୍କର ସୀମାକୁ ଲାଗିଥିବା ଦେଶ ସହିତ ସମ୍ପର୍କ ସ୍ଥାପନ କରିବା ନିତାନ୍ତ ଜରୁରୀ। ତାହେଲେ ଦେଶ ଗୁଡ଼ିକ ସବୁ ମିଶାଇବା ଦରକାର ନିହାତି କହିଥିଲେ। ଠିକ୍ ଅଛି। ଏବଂ କାରଣ ଦେଶୀୟ ରାଜ୍ୟମାନଙ୍କରେ ବସବାସ କରୁଥିବା ପ୍ରଜାମାନେ, ଦେଶୀୟ ରାଜାମାନେ ଯେଉଁମାନେ ଥିଲେ, ପ୍ରଜାମାନେ ବାସ କରୁଥିଲେ, ସେମାନେ ସାମଗ୍ରିକ ଉନ୍ନତି ପାଇଁ ଓ ନବଗଠିତ, ନବଗଠିତ କହିଲେ ନୂଆ ଗଠିତ ଯେଉଁ ରାଷ୍ଟ୍ରମାନେ, ସେମାନେ ମିଶି ନିଜର ଭବିଷ୍ୟତ ଗଢ଼ିବା ପାଇଁ ନିଶ୍ଚିତ ବ୍ୟଗ୍ର ହେବେ ଏବଂ ସେତେବେଳେ ଦେଶୀୟ ରାଜାମାନେ ପ୍ରଜାମାନଙ୍କ ସେହି ଇଚ୍ଛାକୁ ରୁଦ୍ଧ କରିବାରେ ପାରିବେ ନାହିଁ। ତାପରେ ଲେଖିଦେବା ଯେ ଏତଦ୍ ବ୍ୟତୀତ ଦେଶୀୟ ରାଜାମାନେ ଭାରତ ସହିତ ସମ୍ପର୍କ ସ୍ଥାପନ କରିବା ପାଇଁ ଉଦ୍ଦିଷ୍ଟ ମିଳନ ପତ୍ରରେ ସ୍ୱାକ୍ଷର କଲେ। ତାହେଲେ ସମସ୍ତେ ମିଶିବା ପାଇଁ ତାହେଲେ ମିଳନ ପତ୍ର ଯେଉଁ ଥିଲା, ସେଠିରେ ସେମାନଙ୍କ ସିଗ୍ନେଚର ଦରକାର ପଡ଼ିଥିଲା। ତ ସେମାନେ ସବୁଥିରେ ସିଗ୍ନେଚର କଲେ ଏବଂ ଯୋଗାଯୋଗ ଓ ବୈଦେଶିକ ବ୍ୟାପାର କ୍ଷେତ୍ରରେ କ୍ଷମତା ହସ୍ତାନ୍ତର କରିବା ସିନା ହେଲେ ସେମାନେ ସ୍ୱାଧୀନ ଭାବରେ ସେମାନଙ୍କର ରାଜ୍ୟ ଶାସନ କରିପାରିବେ। ଠିକ୍ ଅଛି। ତାପରେ ଭାରତ ଜାତୀୟ ବିଭିନ୍ନ ଭାବରେ ପ୍ରତିବାଦ ହେବ ଏବଂ ସ୍ୱାଧୀନ ଭାରତ ସୁଫଳ ଦେଶୀୟ ରାଜ୍ୟର ପ୍ରଜାମାନେ ଭୋଗ କରିପାରିବେ ନାହିଁ। ଖ ନମ୍ବର କ୍ୱେଶ୍ଚନ୍ ପଚାରିଲା ଯେ ମିଳନ ପତ୍ରର କ'ଣ ବ୍ୟବସ୍ଥା ଥିଲା ଏବଂ ଏହାକୁ ଦେଶୀୟ ରାଜାମାନେ କିପରି ଗ୍ରହଣ କରିଥିଲେ। ମିଳନ ପତ୍ର ଯେଉଁ ସିଗ୍ନେଚର ଥିଲା, ସେଥିରେ କ'ଣ କ'ଣ ତାହେଲେ ବ୍ୟବସ୍ଥା ଥିଲା, ସେମାନେ ସିଗ୍ନେଚର କଲେ କ'ଣ କ'ଣ ସେମାନଙ୍କୁ ମିଳିବ, ଠିକ୍ ଅଛି, କ'ଣ କ'ଣ ସୁବିଧା ମିଳିବ ସେଇ ବିଷୟରେ ଏବଂ ଦେଶୀୟ ରାଜାମାନେ କିପରି ଗ୍ରହଣ କଲେ ତାହାକୁ, ତାହା ବିଷୟରେ ଏଠାରେ ଲେଖିବା ପାଇଁ କୁହାଯାଇଛି। ତାହେଲେ ବହୁତ ଭଲ ଭାବରେ ଆମେ ବିଷୟଟିକୁ ଆଲୋଚନା କରିଥିଲୁ, ତ ତୁମମାନଙ୍କର ମନେ ଥିବ। ଠିକ୍ ଅଛି। ତ ପ୍ରଥମ ସ୍ୱାଧୀନତା ଦିବସ ପୂର୍ବରୁ ଦେଶୀୟ ରାଜାମାନଙ୍କର ଦାୟିତ୍ୱ ଥିବା ମନ୍ତ୍ରୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଓ ସଚିବ ଭି.ପି. ମେନନ ଦେଶୀୟ ରାଜ୍ୟମାନଙ୍କର ଭାରତ ସହିତ ସମ୍ପର୍କ ସ୍ଥାପନ ପାଇଁ ଏକ ମିଳନ ପତ୍ର ପ୍ରସ୍ତୁତ କରିଥିଲେ। ତାହେଲେ ଭାରତ ସହିତ ମିଶାଇବା ପାଇଁ ସବୁ ରାଜ୍ୟଗୁଡ଼ିକ ତାହେଲେ ସେ ଗୋଟେ ମିଳନ ପତ୍ର ପ୍ରସ୍ତୁତ କରିଥିଲେ ଏବଂ ଏହି ମିଳନ ପତ୍ରର ପ୍ରସ୍ତାବ ଅନୁଯାୟୀ କ'ଣ କଲେ ନା ଦେଶୀୟ ରାଜାମାନେ ପ୍ରତିରକ୍ଷା, ବୈଦେଶିକ ବ୍ୟାପାର ଓ ଯୋଗାଯୋଗ, ମାନେ ବୈଦେଶିକ ବ୍ୟାପାର କରିବା ପାଇଁ ଏବଂ ଯୋଗାଯୋଗ କରିବା ପାଇଁ ଏହି ତିନୋଟି କ୍ଷମତା ହସ୍ତାନ୍ତର କରିବେ। ପ୍ରତିବଦଳରେ ଦେଶୀୟ ରାଜାମାନେ, ମାନେ ସେଇ ସିଗ୍ନେଚର କଲା ମାତ୍ରେ ସେମାନଙ୍କୁ ସ୍ୱାଧୀନ ଭାବରେ ସେମାନଙ୍କ ରାଜ୍ୟ ଶାସନ କରିପାରିବେ ଏବଂ ଗଭର୍ଣ୍ଣର ଜେନେରାଲ ଲର୍ଡ଼ ମାଉଣ୍ଟବେଟେନଙ୍କ ଅନୁପ୍ରେରଣା ଏବଂ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ସତର୍କତା ବାଣୀ ଅନେକ ଦେଶୀୟ ରାଜାଙ୍କୁ ପ୍ରଭାବିତ କରିଥିଲା। ଯୋଧପୁର, ଜୁନାଗଡ଼, ମାନେ ଗୁଡ଼ିକ ରାଜ୍ୟ ଗୁଡ଼ିକ ଯେଉଁଗୁଡ଼ାକ ଥିଲା, ଠିକ୍ ଅଛି, ଯୋଧପୁର, ଜୁନାଗଡ଼, ହାଇଦ୍ରାବାଦ ଓ କାଶ୍ମୀରର ବ୍ୟତୀତ ପ୍ରାୟ ସମସ୍ତ ଦେଶୀୟ ରାଜ୍ୟ ପ୍ରଥମ ସ୍ୱାଧୀନତା ଦିବସ ପୂର୍ବରୁ ଉକ୍ତ ମିଳନ ପତ୍ର ସ୍ୱାକ୍ଷର କରିଥିଲେ। ତାହେଲେ କେଉଁ କେଉଁ ମାନେ ତାହେଲେ ସ୍ୱାକ୍ଷର କରିଥିଲେ, ସେମାନଙ୍କ ବିଷୟରେ ଲେଖିଦେବ ଟିକେ, ସର୍ଟ କ୍ୱେଶ୍ଚନ୍ ଯଦି ପଡ଼ିଲା। 1948 ମସିହା ମାର୍ଚ୍ଚ ମାସରେ କେନ୍ଦ୍ରୀୟ ଭାରତର ପିପ୍ଳଦା ମିଳନ ପତ୍ରରେ ସ୍ୱାକ୍ଷର କରିଥିଲେ। ଠିକ୍ ଅଛି। ତାପରେ ଯୋଧପୁରର ରାଜା ଅନନ୍ତ ସିଂହ ମହମ୍ମଦ ଅଲ୍ଲୀ ଜିନ୍ନାଙ୍କ ସହିତ ହାତ ମିଳାଇ ପାକିସ୍ତାନ ସହିତ ମିଶିବାକୁ ମସୁଧା କରୁଥିବା ବେଳେ ହିନ୍ଦୁ ବହୁଳ ଏହି ରାଜ୍ୟକୁ ବୁଝାବୁଝି କରି ମିଳନ ପତ୍ରରେ ସ୍ୱାକ୍ଷର କରାଯାଇଥିଲା। ଏବଂ ଜୁନାଗଡ଼ ରାଜ୍ୟର ରାଜା ମୁସଲିମ ନବାବ ପାକିସ୍ତାନ ସହିତ ମିଶିବା ପାଇଁ ସାମରିକ ଶକ୍ତି ପ୍ରଦର୍ଶନ କରିବାକୁ ସେଠାରେ ଗଣଭୋଟ ଅନୁଷ୍ଠିତ କରାଇ ସେହି ରାଜ୍ୟକୁ ଭାରତ ସହିତ ମିଶାଇ ଦେଇଥିଲେ ଏବଂ ଫଳରେ ଜୁନାଗଡ଼ର ନବାବ ଦେଶ ଛାଡ଼ି ପାକିସ୍ତାନ ପଳାୟନ କରିଥିଲେ ଏବଂ କାଶ୍ମୀରର ରାଜା ହରି ସିଂହ ଏହି ମିଳନ ପତ୍ରରେ ସ୍ୱାକ୍ଷର ନକରି ସ୍ୱାଧୀନ ରହିଲେ। ତାହେଲେ ଗୋଟେ ହିଁ ରାଜା ଯେ ଥିଲେ, ସେ କି କାଶ୍ମୀରର ରାଜା, ସେ ତାହେଲେ ଏଇ ମିଳନ ପତ୍ରଟିରେ ସ୍ୱାକ୍ଷର କରିନଥିଲେ।
ତାପରେ ପରେ ପରେ ସେ ସ୍ୱାକ୍ଷର କରିଥିଲେ, ଠିକ୍ ଅଛି। ହାଇଦ୍ରାବାଦର ନିଜାମ ହିନ୍ଦୁ ପ୍ରଜାମାନଙ୍କ ଉପରେ ନିର୍ମମ ହତ୍ୟା କରି ସ୍ୱତନ୍ତ୍ର ରହିବାକୁ ପ୍ରୟାସ କରି ଶେଷରେ ବିଫଳ ହେଲେ। ସେ ମଧ୍ୟ ତାହେଲେ ହାଇଦ୍ରାବାଦର ନିଜାମ ହିନ୍ଦୁ ମଧ୍ୟ ସେ ତାହେଲେ ନିଜାମ ତାହେଲେ ସେ ମଧ୍ୟ ସିଗ୍ନେଚର କରିଥିଲେ ମିଳନ ପତ୍ରରେ, ଠିକ୍ ଅଛି। ତାପରେ ଗ ନମ୍ବର କ୍ୱେଶ୍ଚନ୍ ପଚାରିଲା, କେଉଁ ପରିସ୍ଥିତିରେ କାଶ୍ମୀରର ରାଜା ହରି ସିଂହ ମିଳନ ପତ୍ର ସ୍ୱାକ୍ଷର କଲେ? ଯେଉଁ ମିଳନ ପତ୍ର ସ୍ୱାକ୍ଷର କରିନଥିଲେ କାଶ୍ମୀରର ରାଜା, ତ ସେ ପରେ ପରେ ତାପରେ କରିଥିଲେ ମାନେ ସିଗ୍ନେଚର ଆମର ମିଳନ ପତ୍ର। ତାହେଲେ କେମିତି କରିଥିଲେ ତାହେଲେ ଦେଖିବା ନା, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଓ ଭି.ପି. ମେନନଙ୍କ ଦ୍ୱାରା ପ୍ରସ୍ତୁତ ମିଳନ ପତ୍ରରେ ସ୍ୱାକ୍ଷର ନକରି କାଶ୍ମୀର ରାଜା ହରି ସିଂହ କାଶ୍ମୀରକୁ ସ୍ୱାଧୀନ ରଖିବାକୁ ମତ ପୋଷଣ କରିଥିଲେ ଏବଂ କିନ୍ତୁ ତାଙ୍କର ଏହି ମତକୁ କାଶ୍ମୀରର ଲୋକ ପ୍ରିୟ ନେତା ଶେଖ ଅବଦୁଲ୍ଲା ପ୍ରତ୍ୟାଖ୍ୟାନ କଲେ। ଇତ୍ୟବସରରେ ପାକିସ୍ତାନର ପ୍ରରୋଚନା ଓ ସାହାଯ୍ୟର ହଜାର ହଜାର ପଠାଣ ଜନଜାତିର ଲୋକ ପାକିସ୍ତାନ ସୈନ୍ୟ କାଶ୍ମୀରର ଅନେକ ଅଞ୍ଚଳ ଅଧିକାର କରି ତାକୁ ଆଜାଦ କାଶ୍ମୀର ନାମରେ ନାମିତ କଲେ ଏବଂ ଅସ୍ତ୍ରଶସ୍ତ୍ର ସୁସଜ୍ଜିତ ହୋଇ ଶ୍ରୀନଗର ଆଡ଼କୁ ଅଗ୍ରସର ହେଲେ। ଏବଂ ପାକିସ୍ତାନ ଏହି ଅବସରରେ ଗୁଲମାର୍ଗ ସମ୍ପୂର୍ଣ୍ଣ କାଶ୍ମୀରକୁ ଦଖଲ କରିବା ପାଇଁ ଅଭିପ୍ରେତ ଥିଲା। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଆତ୍ମରକ୍ଷା ଅନ୍ୟ ଉପାୟ ନ ପାଇ ରାଜା ହରି ସିଂହ ଭାରତ ସାମରିକ ସାହାଯ୍ୟ କାମନା କଲେ ଏବଂ ଭାରତ ସାମରିକ ସହାୟତା ଦେବା ପୂର୍ବରୁ ରାଜା ହରି ସିଂହକୁ ମିଳନ ପତ୍ର ସ୍ୱାକ୍ଷର କରିବାକୁ କହିଥିଲା ଏବଂ ହରି ସିଂହ ମଧ୍ୟ ମିଳନ ପତ୍ର ସ୍ୱାକ୍ଷର କରିଦେଇଥିଲେ। ତାହେଲେ କିପରି ଭାବରେ ତାହେଲେ ସ୍ୱାକ୍ଷର କରିଥିଲେ ଜାଣିପାରିଲ? ଘ ନମ୍ବର ପଚାରିଲା ଯେ ପଟେଲ ଓ ମେନନ ପୂର୍ଣ୍ଣ ମିଶ୍ରଣ ସପକ୍ଷରେ କି କି ଯୁକ୍ତି ଉପସ୍ଥାପନ କରିଥିଲେ ଲେଖିବା। ଯଦିଓ ମିଳନ ପତ୍ରରେ ଦେଶୀୟ ରାଜାମାନଙ୍କର ସ୍ୱତନ୍ତ୍ର ସ୍ଥିତିକୁ ସ୍ୱୀକାର କରାଯାଇଥିଲା, ତଥାପି ସାର୍ବଭୌମ ଭାରତ ରାଷ୍ଟ୍ର ଗଠନ ପାଇଁ ଦେଶୀୟ ରାଜ୍ୟଗୁଡ଼ିକ ଭାରତ ସହିତ ପୂର୍ଣ୍ଣ ମିଶ୍ରଣ ପାଇଁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଓ ଭି.ପି. ମେନନ ନିମ୍ନୋକ୍ତ ଯୁକ୍ତି ଉପସ୍ଥାପନ କରିଥିଲା। ସେଗୁଡ଼ିକ ହେଲା କ'ଣ କ'ଣ ଯୁକ୍ତି ଦେଖ ଉପସ୍ଥାପନ କରିଥିଲେ ଲେଖିବା ଏଠି ନା। ବିଟ୍ ୱାନ୍ରେ ଲେଖିବ ଯେ ଦେଶୀୟ ରାଜ୍ୟଗୁଡ଼ିକ ଭାରତ ସହିତ ସମ୍ପୂର୍ଣ୍ଣ ନ ମିଶିଲେ ରାଜ୍ୟଗୁଡ଼ିକ ଆର୍ଥିକ ବ୍ୟବସ୍ଥା ଭୁଶୁଡ଼ିଯିବ। ତାପରେ କହିଥିଲେ ଯେ ରାଜତନ୍ତ୍ର ଅପେକ୍ଷା ଗଣତନ୍ତ୍ରକୁ ପ୍ରଜାମାନେ ଅଧିକ ପସନ୍ଦ କରୁଥିବାରୁ ଦେଶୀୟ ରାଜ୍ୟଗୁଡ଼ିକରେ ପ୍ରଜା ବିଦ୍ରୋହ ଦେଖାଯିବ, ଅରାଜକତା ସୃଷ୍ଟି ହେବ। ତାପରେ ଆର୍ଥିକ ଦୁର୍ବଳ ଥିବା ରାଜାମାନେ ପ୍ରଜାମାନଙ୍କ ପାଇଁ କୌଣସି ହିତକାର କାର୍ଯ୍ୟ କରିପାରିବେ ନାହିଁ, ହିତକାର ମାନେ ଭଲ କାର୍ଯ୍ୟ କରିପାରିବେ ନାହିଁ। ତାପରେ ଭାରତ ଭିତରେ ଅବାଧ ବାଣିଜ୍ୟ ବ୍ୟବସାୟ ସମ୍ଭବ ହେବ ନାହିଁ। କ'ଣ ହେବ ନା ଦେଶର ଅପରାଧୀମାନଙ୍କ ପାଇଁ ଦେଶୀୟ ରାଜ୍ୟଗୁଡ଼ିକର ଆଶ୍ରୟସ୍ଥଳୀ ପାଲଟିଯିବ। ତାପରେ ସେମାନେ ଚାହିଁଲେ ଭାରତ କିମ୍ବା ପାକିସ୍ତାନ ସହିତ ମିଶାଯାଇ ପାରିବେ ଅଥବା ସ୍ୱାଧୀନ ରହିପାରିବେ ବୋଲି ଏହି ଆଇନରେ ଉଲ୍ଲେଖ ଥିଲା। ତାହେଲେ ଜାଣିପାରିଲ କ'ଣ କ'ଣ ଥିଲା ତାହେଲେ ଉଲ୍ଲେଖ। ମିଶ୍ରଣ ଚୁକ୍ତିର ସର୍ତ୍ତ କ'ଣ ଥିଲା? ତାହେଲେ ମିଶ୍ରଣ ଚୁକ୍ତିର ସର୍ତ୍ତ ଗୁଡ଼ିକ କ'ଣ କ'ଣ ଥିଲା ନିହାତି ଜାଣିବା ଦରକାର। ତାହେଲେ ଲେଖିବା ଯେ ଦେଶୀୟ ରାଜ୍ୟଗୁଡ଼ିକର ସ୍ୱାଧୀନ ଭାରତର ସହିତ ସମ୍ପୂର୍ଣ୍ଣ ମିଶ୍ରଣ ପାଇଁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଭି.ପି. ମେନନ ଯେଉଁ ମିଶ୍ରଣ ଚୁକ୍ତି ପ୍ରସ୍ତୁତ କରିଥିଲେ, ସେଥିରେ ନିମ୍ନୋକ୍ତ ସର୍ତ୍ତ ଗୁଡ଼ିକ ଥିଲା। କ'ଣ କ'ଣ ସର୍ତ୍ତ ଗୁଡ଼ିକ ଥିଲା ନା ଦେଶୀୟ ରାଜାମାନେ ଶାସନ ସମ୍ପର୍କିତ କ୍ଷମତା ସମ୍ପୂର୍ଣ୍ଣ ଭାବେ ଭାରତ ସରକାର ହସ୍ତାନ୍ତର କରିବେ। ରାଜ୍ୟ ହରାଇଥିବା ରାଜାମାନଙ୍କ ପାଇଁ ବାର୍ଷିକ ପେନ୍ସନ୍ ବ୍ୟବସ୍ଥା, ତାହେଲେ ବାର୍ଷିକ ପେନ୍ସନ୍ ବ୍ୟବସ୍ଥା ମଧ୍ୟ ସେ ରାଜାମାନଙ୍କ ପାଇଁ କରାଯାଇଥିଲା, ଯାହାକି ରାଜାଙ୍କ ହାତ ପାଣ୍ଠି ନାମରେ ଅଭିହିତ ହେବ। ମାନେ ଯେଉଁ ପେନ୍ସନ୍ ପାଇବେ, ସେ ପେନ୍ସନ୍କୁ ରାଜାଙ୍କ ହାତ ପାଣ୍ଠି ନାମରେ ନାମିତ କରାଗଲା ଏବଂ ଏହି ପାଣ୍ଠି ରାଜ୍ୟରୁ ଆଦାୟ ହେଉଥିବା ରାଜସ୍ୱ ଭିତ୍ତିରେ ସ୍ଥିରୀକୃତ ହେବ। ଏବଂ ରାଜାମାନଙ୍କର ବ୍ୟକ୍ତିଗତ ସମ୍ପତ୍ତି, ରାଜପ୍ରାସାଦ ଓ ପଦପଦବୀ ସେମାନଙ୍କ ପାଇଁ ସୁରକ୍ଷିତ ରହିବ ଏବଂ ଏହା ବଂଶାନୁକ୍ରମେ ଭାବରେ ସେମାନଙ୍କର ବଂଶଧରମାନେ ଲାଭ କରିବେ। ଦେଶୀୟ ରାଜ୍ୟର କର୍ମଚାରୀମାନଙ୍କୁ ପ୍ରାଦେଶିକ ସରକାରମାନେ ସେମାନଙ୍କର କର୍ମଚାରୀ ଭାବେ ଗ୍ରହଣ କରିଥିଲେ। ଯେଉଁ ଦେଶରେ ରାଜ୍ୟ ମିଶ୍ରଣ ଅଙ୍ଗୀକାର ପତ୍ରରେ ସ୍ୱାକ୍ଷର କରିବେ, ସେମାନେ ମଧ୍ୟ ହାତପାଣ୍ଠି ସହିତ ଅନ୍ୟାନ୍ୟ ସୁବିଧା ଲାଭ କରିପାରିବେ। ତାହେଲେ ଜାଣିପାରିଲ ତାର ସର୍ତ୍ତ ଗୁଡ଼ିକ କ'ଣ କ'ଣ ଥିଲା। 2 ନମ୍ବର କ୍ୱେଶ୍ଚନ୍ ଅଛି ଆମର 2 ମାର୍କ ବିଶିଷ୍ଟ ଯେତେ ସବୁ ସର୍ଟ କ୍ୱେଶ୍ଚନ୍ ରହିଛି, ସେଇଗୁଡ଼ିକ ଆମେ ବିଷୟରେ ବର୍ତ୍ତମାନ ଜାଣିବା ଆମେ। ତାହେଲେ କ'ଣ କହିଛି ନା ଭାରତ ସ୍ୱାଧୀନତା ପରେ ଦେଶୀୟ ରାଜ୍ୟଗୁଡ଼ିକର ଅବସ୍ଥା କିପରି ଥିଲା? 2 ମାର୍କ ବିଶିଷ୍ଟ, ଠିକ୍ ଅଛି। ଦୁଇଟି ତାହେଲେ ପଏଣ୍ଟ ଲେଖିବା ଆମେ ନା ସ୍ୱାଧୀନତା ପୂର୍ବରୁ ଭାରତର ସମୁଦାୟ ଭୂଭାଗ 40% ଯେଉଁଟାକି ଆମ ଦେଶୀୟ ରାଜ୍ୟଗୁଡ଼ିକ ଦେଶୀୟ ରାଜାମାନଙ୍କ ଦ୍ୱାରା ଶାସିତ ହେଉଥିଲା ଏବଂ ଏହି ରାଜାମାନେ ବ୍ରିଟିଶ ସରକାର ଛାୟାଛତ୍ର ତଳେ ଥିଲେ। 1947 ଭାରତ ସ୍ୱାଧୀନତା ଆଇନ ବଳରେ ଏହି ରାଜ୍ୟଗୁଡ଼ିକ ଉପରୁ ବ୍ରିଟିଶ ସର୍ବୋଚ୍ଚ ଶକ୍ତିର ଛତ୍ରଛାୟା ଅପସାରିତ ହୋଇଗଲା ଏବଂ ବସ୍ତୁତ ସେମାନେ ସ୍ୱାଧୀନ ହୋଇଗଲେ, ଠିକ୍ ଅଛି। ତାପରେ ଭାରତର ସ୍ୱାଧୀନତା ଆଇନ ରାଜ୍ୟ ସମ୍ପର୍କରେ କି ବ୍ୟବସ୍ଥା ରହିଥିଲା? ଭାରତର ସ୍ୱାଧୀନତା ଆଇନ ଅନୁଯାୟୀ ଦେଶୀୟ ରାଜ୍ୟଗୁଡ଼ିକ ମଧ୍ୟ ବ୍ରିଟିଶ ଛତ୍ରଛାୟା ମୁକ୍ତ ହୋଇ ସ୍ୱାଧୀନ ହୋଇଗଲେ ଏବଂ ସେମାନେ ଚାହିଁଲେ ଭାରତ କିମ୍ବା ପାକିସ୍ତାନ ସହିତ ମିଶି ଯାଇପାରିବେ ଅଥବା ସ୍ୱାଧୀନ ହୋଇପାରିବେ ବୋଲି ଏହି ଆଇନରେ ଉଲ୍ଲେଖ ଥିଲା। ତାପରେ ଜୁନାଗଡ଼ ଦେଶୀୟ ରାଜ୍ୟର କିପରି ଭାରତରେ ମିଶିଲା? ତାହେଲେ ଜୁନାଗଡ଼ ଦେଶୀୟ ରାଜ୍ୟ ତାହେଲେ ଭାରତରେ କିପରି ମିଶିଥିଲା, ତାହା ବିଷୟରେ ଲେଖିବା ପାଇଁ କୁହାହେଉଛି। ଏଟା ବି 2 ମାର୍କର ତୁମର, ତ ଆରାମସେ ଏଟା ବି ଲେଖିପାରିବ। ବିଟ୍ ୱାନ୍ରେ ଲେଖିଦେବ ଯେ ହିନ୍ଦୁ ବହୁଳ ଜୁନାଗଡ଼ ରାଜ୍ୟର ମୁସଲିମ ଲିଗ୍ ନବାବ ପାକିସ୍ତାନ ସହିତ ଯୋଗ ଦେବାର ଇଚ୍ଛା ପ୍ରକାଶ କରି ସାମରିକ ଶକ୍ତି ପ୍ରଦର୍ଶନ କଲେ। ଏହି ରାଜ୍ୟର ପାକିସ୍ତାନ ସୀମା ସହିତ ସଂଲଗ୍ନ ହୋଇ ନଥିବା ଭାରତ ସେଠାରେ ଗଣଭୋଟ ବ୍ୟବସ୍ଥା କଲେ।
ପ୍ରାୟ 2 ଲକ୍ଷ ଭୋଟଦାତା ମଧ୍ୟରେ କେବଳ 90 ଜଣଙ୍କ ବ୍ୟତୀତ ଅନ୍ୟ ସମସ୍ତ ଭାରତ ସହିତ ମିଶିବାକୁ ଭୋଟ ଦେଲେ। ଫଳରେ ଜୁନାଗଡ଼ ଭାରତ ସହିତ ମିଶିଗଲା ଏବଂ ନବାବ ରାଜ୍ୟ ଛାଡ଼ି ପାକିସ୍ତାନ ପଳାୟନ କଲେ। ତାପରେ ଘ ନମ୍ବର କ୍ୱେଶ୍ଚନ୍ ପଚାରିଲା ଯେ କିଏ ହାଇଦ୍ରାବାଦର ନିଜାମ ଥିଲେ ଏବଂ କେଉଁ ସଂଗଠନ ତାଙ୍କୁ ସମର୍ଥନ କରିଥିଲେ? ଲେଖିବ ଯେ ହିନ୍ଦୁ ବହୁଳ ରାଜ୍ୟର ହାଇଦ୍ରାବାଦର ଶାସକ ଥିଲେ ନିଜାମ ଓସମାନ ଅଲି ଖାଁ। ସେ ଭାରତ ସହିତ ନ ମିଶି ସ୍ୱାଧୀନ ରହିବାକୁ ଚାହୁଁଥିଲା ବେଳେ ପ୍ରଜାମାନେ ଭାରତ ସହିତ ମିଶିବାକୁ ଇଚ୍ଛା ପ୍ରକାଶ କଲେ ଏବଂ ସୈୟଦ କାସିମ ରଜଭିଙ୍କ ନେତୃତ୍ୱରେ ରଜାକର ନାମ ଏକ ସଶସ୍ତ୍ର ସଂଗଠନ ନିଜାମକୁ ସହଯୋଗ କରି ଭାରତ ସହିତ ମିଶିବାକୁ ଚାହୁଁଥିବା ପ୍ରଜାମାନଙ୍କୁ ନୃଶଂସ ଭାବରେ ହତ୍ୟା କରିଥିଲେ। ଓ ନମ୍ବର କ'ଣ ରହିଛି ନା ହାଇଦ୍ରାବାଦ କିପରି ଭାରତର ସହିତ ମିଶିଥିଲା? ତାହେଲେ ଗୋଟେ ଗୋଟେ ଯେଉଁ କହିଛି ଯେ କିପରି ଭାବରେ ଭାରତ ସହିତ ମିଶିଥିଲା, ସେଗୁଡ଼ିକ ସର୍ଟ କ୍ୱେଶ୍ଚନ୍ ତୁମର ଆସିବ, ତ ତୁମେମାନେ ତାହାକୁ ନିହାତି ଭାବରେ ମନେ ରଖିବ। ଯେପରି ଭାବରେ ଏଇଟା ଗୋଟେ କ୍ୱେଶ୍ଚନ୍ ରହିଛି, ହାଇଦ୍ରାବାଦ କିପରି ଭାରତ ସହିତ ମିଶିଥିଲା। ହେଲା, ହାଇଦ୍ରାବାଦର ନିଜାମ ଭାରତ ସହିତ ନ ମିଶି ସ୍ୱାଧୀନ ରହିବାକୁ ଚାହୁଁଥିଲା ବେଳେ ପ୍ରଜାମାନେ ଭାରତ ସହିତ ମିଶାଇବାରେ ବିଦ୍ରୋହ କଲେ ଏବଂ ଏ ପରିସ୍ଥିତିରେ ରାଜାକର ନାମକ ସଶସ୍ତ୍ର ସଂଗଠନ ସାହାଯ୍ୟରେ ନିଜାମ ପ୍ରଜାମାନଙ୍କୁ ନୃଶଂସ ଭାବରେ ହତ୍ୟା କଲେ। ପ୍ରଜାମାନଙ୍କୁ ରଜାକର ସଂଗଠନ କବଳରୁ ବଞ୍ଚାଇବା ପାଇଁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କ'ଣ କଲେ ନା ନିର୍ଦ୍ଦେଶ କ୍ରମେ ଭାରତ ସୈନ୍ୟବାହିନୀମାନେ ହାଇଦ୍ରାବାଦ ଉପରେ ଅପରେସନ୍ ପୋଲୋ ନାମକ ଏକ ସାମରିକ କାର୍ଯ୍ୟାନୁଷ୍ଠାନ କରି 1948 ସେପ୍ଟେମ୍ବର 18 ତାରିଖ ଦିନ ହାଇଦ୍ରାବାଦକୁ ଅକ୍ତିଆର କଲେ ଏବଂ 1949 ନଭେମ୍ବର ହାଇଦ୍ରାବାଦ ନିଜାମ ମିଳନ ପତ୍ର ସ୍ୱାକ୍ଷର କରିବାରେ ବାଧ୍ୟ ହେଲେ। ତାପରେ ଆମ ଭାରତ ସହିତ ମିଶିଗଲା, ହେଲା ହାଇଦ୍ରାବାଦ। ତାପରେ 6 ନମ୍ବର କ୍ୱେଶ୍ଚନ୍ ପଚାରିଲା ଯେ ରାଜାଙ୍କ ହାତ ପାଣ୍ଠି କ'ଣ ଏବଂ ଏହା କିପରି ସ୍ଥିରୀକୃତ ହୋଇଥିଲା? ତାହେଲେ ମିଶ୍ରଣ ଚୁକ୍ତିର ସର୍ତ୍ତ ଅନୁଯାୟୀ ଯେଉଁ ରାଜା ରାଜ୍ୟ ହରାଇଲେ ସେମାନଙ୍କ ପାଇଁ ବାର୍ଷିକ ପେନ୍ସନ୍ ବ୍ୟବସ୍ଥା କରାଯାଇଥିଲା ଏବଂ ଏହାକୁ ରାଜାଙ୍କର ହାତ ପାଣ୍ଠି ନାମରେ ନାମିତ କରାଗଲା, ଯେଉଁଟାକୁ ପେନ୍ସନ୍ କହୁଛୁ ଆମେ ବର୍ତ୍ତମାନ। ଏହି ପାଣ୍ଠି ସମ୍ପୃକ୍ତ ରାଜ୍ୟରୁ ଆଦାୟ ହେଉଥିବା ରାଜସ୍ୱ ଉପରେ ସ୍ଥିରୀକୃତ ହୋଇଥିଲା। ତାପରେ 6 ନମ୍ବର କ୍ୱେଶ୍ଚନ୍ କହିছে, ସର୍ଦ୍ଦାର ପଟେଲ କିପରି ସୌରାଷ୍ଟ୍ର ଦେଶୀୟ ରାଜ୍ୟ ଗଠନ କଲେ? ମିଶ୍ରଣ ଅଙ୍ଗୀକାରକ ପତ୍ର ପ୍ରକ୍ରିୟାରେ କଟିହାର ଉପଦ୍ୱୀପର 222ଟି ରାଜ୍ୟକୁ ମିଶାଇ ସର୍ଦ୍ଦାର ପଟେଲ 1948 ମସିହା ଜାନୁଆରୀ ମାସରେ ଶ୍ରୀରାଷ୍ଟ୍ର ଦେଶୀୟ ରାଜ୍ୟ ଗଠନ କରିଥିଲେ। ତାହେଲେ ମନେ ରଖିଥିବ, କେତେ ମସିହାରେ ତାହେଲେ ସୌରାଷ୍ଟ୍ର ଦେଶୀୟ ରାଜ୍ୟ ଗଠନ କରିଥିଲେ, ମନେ ରଖିଥିବ, ସର୍ଟ କ୍ୱେଶ୍ଚନ୍ ପଡ଼ିବ, 1948 ମସିହାରେ, ଠିକ୍ ଅଛି। ପରେ ପରେ କ'ଣ କରାଗଲା ନା ଏହି ସଂଘ ଆଉ ଛଅଟି ରାଜ୍ୟରେ ଯୋଗ ଦେଇଥିଲା। ତାପରେ ବର୍ଗେଜରେ କ'ଣ କହିଥିଲା କ୍ୱେଶ୍ଚନ୍ ନା ପୂର୍ବ ପଞ୍ଜାବ ରାଜ୍ୟ ସଂଘର କିପରି ଗଠିତ ହୋଇଥିଲା? ନା ସର୍ଦ୍ଦାର ପଟେଲ ମିଶ୍ରଣ ଅଙ୍ଗୀକାର ପତ୍ର ପ୍ରକ୍ରିୟା ଅନୁସାରେ 1948 ମସିହା ଜୁଲାଇ ମାସରେ ପାଟିଆଲା, କପୁରତାଲା, ଜିନ୍ଦ, ନାଭା, ଫରିଦକୋଟ, ମାଲେକୋଟାଲା, ନଲାଗଡ଼ ଓ କଲସିଆଲକୁ ନେଇ ପୂର୍ବର ପଞ୍ଜାବ ରାଜ୍ୟ ସଂଘ ପ୍ରତିଷ୍ଠା ହୋଇଥିଲା। ଝରେ କ୍ୱେଶ୍ଚନ୍ ପଚାରିଲା ଯେ କେଉଁ ରାଜ୍ୟଗୁଡ଼ିକ ଦେଶ ମିଶ୍ରଣ ଅଙ୍ଗୀକାରରେ ସ୍ୱାକ୍ଷର କରିନଥିଲେ? ତାହେଲେ କାଶ୍ମୀର, ମହୀଶୂର, ହାଇଦ୍ରାବାଦ, ଏହି ତିନୋଟି ଦେଶୀୟ ରାଜ୍ୟ ତାହେଲେ ସ୍ୱାକ୍ଷର କରିନଥିଲେ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କାହିଁକି ଭାରତର ବିସ୍ମାର୍କ ଓ ଲୌହ ମାନବ କୁହାଯାଏ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି ପିଲାମାନେ, ଏହାକୁ ମନେ ରଖିବ ଭଲ ଭାବରେ, ଠିକ୍ ଅଛି। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କୂଟନୈତିକ ପାରଦର୍ଶିତା, ରାଜନୈତିକ ବିଚକ୍ଷଣତା ଓ ଦୂରଦର୍ଶିତା ବଳରେ ସ୍ୱାଧୀନ ଭାରତ ଭିତରେ ଥିବା 563 ଦେଶୀୟ ରାଜ୍ୟ ଭାରତ ସହିତ ମିଶାଇ ଏକ ଅଖଣ୍ଡ ସାର୍ବଭୌମ ଭାରତବର୍ଷ ଗଠିତ କରିପାରିଥିଲେ। ତାଙ୍କର ଏହି ସଫଳତା ଅନୁଯାୟୀ ଦେଖିଲେ ଯେ ଐତିହାସିକମାନେ ତାଙ୍କୁ ଭାରତର ବିସ୍ମାର୍କ ଓ ଲୌହମାନବ ବୋଲି ଆଖ୍ୟା ଦେଇଛନ୍ତି, ଠିକ୍ ଅଛି। ତାପରେ ତୁମର ରହିଲା ସର୍ଟ କ୍ୱେଶ୍ଚନ୍, 1 ମାର୍କ ବିଶିଷ୍ଟ ଯେତେ ସବୁ କ୍ୱେଶ୍ଚନ୍ ରହିଛି, ତ ବର୍ତ୍ତମାନ ଆମେ ସେଗୁଡ଼ିକ ମଧ୍ୟ ସାରିଦେବା। ଦେଶୀୟ ରାଜ୍ୟ ବିଭାଗ ସୃଷ୍ଟି ପରେ କିଏ ଏହାର ମନ୍ତ୍ରୀ ହେଲେ? ନା ଦେଶୀୟ ରାଜ୍ୟ ବିଭାଗ ସୃଷ୍ଟି ପରେ ଏହାର ବଲ୍ଲଭ ଭାଇ ପଟେଲ ଏହାର ମୁଖ୍ୟମନ୍ତ୍ରୀ ହେଲେ। ଭିପି ମେନନ କିଏ ଥିଲେ? ଭିପି ମେନନ ତାହେଲେ ଭାରତର ସରକାରଙ୍କ ଦେଶୀୟ ରାଜ୍ୟ ବିଭାଗ ଓ ଗୃହ ବିଭାଗର ପ୍ରଥମ ସଚିବ ଥିଲେ। ଦେଶୀୟ ରାଜ୍ୟଗୁଡ଼ିକର ମିଶ୍ରଣ ସମ୍ପର୍କରେ କେବେ ନେହେରୁ ପଟେଲ ଲର୍ଡ଼ ମାଉଣ୍ଟବ୍ୟାଟେନଙ୍କୁ ସ୍ୱାକ୍ଷର କରିଥିଲେ? ନା 1947 ଜୁଲାଇ 9 ତାରିଖ ଦିନ ତାହେଲେ ସ୍ୱାକ୍ଷର କରିଥିଲେ। କିଏ ସାକ୍ଷାତ କରିଥିଲେ? ଠିକ୍ ଅଛି। କିଏ ମିଳନ ପତ୍ର ପ୍ରସ୍ତୁତ କରିଥିଲେ? ନା ଭିପି ମେନନ ଆଉ ବଲ୍ଲଭ ଭାଇ ପଟେଲ ତାହେଲେ ସ୍ୱାକ୍ଷର ପତ୍ର ତାହେଲେ ପ୍ରସ୍ତୁତ କରିଥିଲା। ସର୍ଟ କ୍ୱେଶ୍ଚନ୍ ଏଗୁଡ଼ିକ ସବୁ। ତାପରେ ଅନନ୍ତ ସିଂହ କିଏ? ନା ଅନନ୍ତ ସିଂହ ହେଉଛନ୍ତି ଯୋଧପୁର ଦେଶୀୟ ରାଜ୍ୟର ରାଜା ଥିଲେ, ଠିକ୍ ଅଛି। ଯୋଧପୁରର ରାଜା ଥିଲେ ସେ। ତାହେଲେ ଜାମ୍ମୁ କାଶ୍ମୀର ରାଜାଙ୍କର ପ୍ରସ୍ତାବକୁ କିଏ ପ୍ରତ୍ୟାଖ୍ୟାନ କରିଥିଲେ? ନା ଜାମ୍ମୁ କାଶ୍ମୀର ରାଜାଙ୍କ ପ୍ରସ୍ତାବକୁ କାଶ୍ମୀର ଲୋକପ୍ରିୟ ନେତା ଶେଖ ଅବଦୁଲ୍ଲା ତାହେଲେ ପ୍ରତ୍ୟାଖ୍ୟାନ କରିଥିଲେ, ଯେଉଁ ଏକା ରହିବା କଥା କହିଥିଲେ ସେ। ଭାରତୀୟ ସମ୍ବିଧାନ କେଉଁ ଧାରାରେ ଜାମ୍ମୁ କାଶ୍ମୀର ପାଇଁ ବିଶେଷ ବ୍ୟବସ୍ଥା ରହିଲା? ଭାରତର ସମ୍ବିଧାନ 370 ଧାରାରେ ଜାମ୍ମୁ କାଶ୍ମୀର ପାଇଁ ବିଶେଷ ତାହେଲେ ବ୍ୟବସ୍ଥା ରହିଥିଲା। ଅପରେସନ୍ ପୋଲୋ କେଉଁ ଦେଶୀୟ ରାଜ୍ୟମାନଙ୍କ ପାଇଁ ଉପଯୁକ୍ତ ଥିଲା? ତାହେଲେ ଲେଖିବ ଯେ ଅପରେସନ୍ ପୋଲୋ ହାଇଦ୍ରାବାଦର ଦେଶୀୟ ରାଜ୍ୟମାନଙ୍କ ପାଇଁ ପ୍ରଯୁକ୍ତ ଥିଲା। ଝରେ ପଚାରିଲା ଯେ ଦେଶୀୟ ରାଜ୍ୟ ମିଶ୍ରଣ ପାଇଁ କେଉଁଠାରେ କାର୍ଯ୍ୟ କେଉଁଠାରେ ଆରମ୍ଭ ହୋଇଥିଲା? ତାହେଲେ ଲେଖିବ ଯେ ଦେଶୀୟ ରାଜ୍ୟ ମିଶ୍ରଣ କାର୍ଯ୍ୟ ପ୍ରଥମତଃ ଓଡ଼ିଶା ନୀଳଗିରି ରାଜ୍ୟରେ ତାହେଲେ ଆରମ୍ଭ ହୋଇଥିଲା।
କ୍ୱେଶ୍ଚନ୍ ପଚାରିଲା ଯେ ଓଡ଼ିଶାରୁ କିଏ ଦେଶୀୟ ରାଜ୍ୟ ମିଶ୍ରଣ କାର୍ଯ୍ୟରେ ପଟେଲଙ୍କୁ ସାହାଯ୍ୟ କରିଥିଲା? ନା, ଓଡ଼ିଶାରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହତାବ ଦେଶୀୟ ରାଜ୍ୟ ମିଶ୍ରଣ ପାଇଁ କାର୍ଯ୍ୟରେ ସର୍ଦ୍ଦାର ପଟେଲଙ୍କୁ ସାହାଯ୍ୟ କରିଥିଲା। ତାହେଲେ ଏହିପରି ଭାବରେ ତୁମର 3 ମାର୍କ, 3 ନମ୍ବର ବିଶିଷ୍ଟ ଯାହା ସବୁ କ୍ୱେଶ୍ଚନ୍ ସରିଲା। 3 ନମ୍ବର ପରେ ଆମେ 4 ନମ୍ବର କ୍ୱେଶ୍ଚନ୍କୁ ଯିବା। 4 ନମ୍ବର କ'ଣ କହିଛି ନା, ସେଇ ସର୍ଟ କ୍ୱେଶ୍ଚନ୍ ରହିଛି ତୁମର ଅପସନ୍ ବାଲା। ତ ତୁମେ ଏଠି ଦେଖିବା କ'ଣ ରହିଛି ନା, ସ୍ୱାଧୀନତା ପ୍ରାପ୍ତି ବେଳକୁ କିଏ ଭାରତର ପ୍ରଧାନମନ୍ତ୍ରୀ ଥିଲେ? ନା, ସ୍ୱାଧୀନତା ପ୍ରାପ୍ତି ବେଳକୁ ତାହେଲେ ବଲ୍ଲଭ ଭାଇ ପଟେଲ ତାହେଲେ ପ୍ରଧାନମନ୍ତ୍ରୀ ଥିଲେ। ଠିକ୍ ଅଛି। ମିଳନ ପତ୍ରର ସର୍ତ୍ତ ଅନୁଯାୟୀ ଦେଶୀୟ ରାଜାମାନଙ୍କର କେଉଁ କ୍ଷମତା ଭାରତ ସରକାରଙ୍କୁ ହସ୍ତାନ୍ତର କରିବାର ପଡ଼ୁଥିଲା? ତାହେଲେ ଏଠି ଲେଖିବା ଆନ୍ସର୍ ହେବ, ଏହାର ଆନ୍ସର୍ ହେବ ପ୍ରତିରକ୍ଷା, ବୈଦେଶିକ ବ୍ୟାପାର ଓ ଯୋଗାଯୋଗ। ଗରେ ପଚାରିଲେ, କେଉଁ ଦେଶୀୟ ରାଜ୍ୟଟି ତତ୍କାଳୀନ ବମ୍ବେ ପ୍ରଦେଶ ସହିତ ମିଶି ଯାଇଥିଲା? ତାହେଲେ ଲେଖିବ ଏଠି ଆନ୍ସର୍ ହେବ କୋହ୍ଲାପୁର। ଠିକ୍ ଅଛି, କୋହ୍ଲାପୁର ରହିଛି ବିଟ୍ 3ରେ, ବିଟ୍ 3 ହେବ ଆନ୍ସର୍। ଘରେ ପଚାରିଲା ଯେ ପଞ୍ଜାବ ପାର୍ବତ୍ୟ ରାଜ୍ୟ ଏଜେନ୍ସି କେତେ ଗୋଟି ରାଜ୍ୟରେ ନେଇ ହିମାଚଳ ପ୍ରଦେଶ ଗଠିତ ହୋଇଥିଲା? ତାହେଲେ ଲେଖିବ, ତାହେଲେ ଏହାର ଆନ୍ସର୍ ହେବ 30ଟି। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ପଚାରିଲା ଯେ ଆମର କେବେ ରାଜ୍ୟ ପୁନର୍ଗଠିତ ଆଇନ ପ୍ରବର୍ତ୍ତିତ ହେଲା? ଏହାର ଆନ୍ସର୍ ହେବ 1956 ମସିହାରେ। ଠିକ୍ ଅଛି। ତ ଏହିପରି ଭାବରେ ତୁମର ତୃତୀୟ ଅଧ୍ୟାୟର ପ୍ରଥମ ପାଠଟି ସରିଛି। ତାପରେ ନେକ୍ସଟ ଭିଡ଼ିଓରେ ଆମେ ଦ୍ୱିତୀୟ ପାଠର ପ୍ରଶ୍ନୋତ୍ତରକୁ ଆଲୋଚନା କରିବା। ସେଥିପାଇଁ ତୁମେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିହାତି ଭାବରେ ଦେବା ଏବଂ ନିଜର ସାଙ୍ଗସାଥି ଭାଇ ଭଉଣୀମାନଙ୍କୁ ମଧ୍ୟ ଏହି ଚ୍ୟାନେଲଟି ସେୟାର କର, ଯାହାଫଳରେ ସେମାନେ ମଧ୍ୟ, ଯେଉଁମାନେ ବି ଷଷ୍ଠରୁ +2 ସେକେଣ୍ଡ ଇୟର୍ ପର୍ଯ୍ୟନ୍ତ ପାଠ ପଢ଼ୁଥିବ, ସେମାନେ ମଧ୍ୟ ପ୍ରଶ୍ନ ଉତ୍ତର ପାଇପାରିବେ। ଧନ୍ୟବାଦ।